Friends, welcome to Study Spandan. Friends, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ଯେଉଁ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର ଦେଲା ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା। ଡେଙ୍ଗାର କ'ଣ ଆମେ ସମସ୍ତେ ଜାଣିଛେ। ଡେଙ୍ଗାର ବିପରୀତ ଶବ୍ଦ କ'ଣ ହେବ? ଡେଙ୍ଗାର ହେଉଛି ଗେଡ଼ା। କ'ଣ ହେବ? ଗେଡ଼ା। କୃତକାର୍ଯ୍ୟ, କୃତକାର୍ଯ୍ୟ ଆଗରେ ଖାଲି ଅ ଲଗେଇ ଦିଅନ୍ତୁ, ବୁଝିପାରୁଛ ନା ନାହିଁ? କୃତକାର୍ଯ୍ୟ ଅ ଲଗେଇ ଦିଅନ୍ତୁ, କ'ଣ ହେଲା? ଅକୃତ କାର୍ଯ୍ୟ, ଅକୃତ କାର୍ଯ୍ୟ ହେବ। ଆଚ୍ଛା, ଅଭିଶାପର ବିପରୀତ କ'ଣ ହେବ? ଅଭିଶାପର ହେଇଯିବ ଆଶୀର୍ବାଦ। ଆଶୀର୍ବାଦ ବହୁତ ପିଲା ଲେଖିବା ଭୁଲ କରନ୍ତି, ଏମିତି ଲେଖାଯାଏ ଦେଖନ୍ତୁ, ଆଶୀର୍ବାଦ, ବୁଝିପାରୁଛ ନା? ଏଇଭଳି ଲେଖିବେ ଆଶୀର୍ବାଦ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, ଖର୍ଚ୍ଚ। ଖର୍ଚ୍ଚର ବିପରୀତ କ'ଣ ହେବ? ଆମେ ସମସ୍ତେ ଜାଣିଛେ ଖର୍ଚ୍ଚର ବିପରୀତ ହେବ ସଞ୍ଚୟ, ସଞ୍ଚୟ ହେଲା। ତାପରେ ଯିବା ଆଦେଶ। ଆଦେଶର କ'ଣ ହେବ? ଆମେ ଆଦେଶ କରିବା ଆଉ ଜଣକୁ ଅନୁରୋଧ କରିବା। କ'ଣ? ଅନୁରୋଧ। ଆଦେଶର ବିପରୀତ ହେବ ଅନୁରୋଧ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ଅଛି ଅକ୍ଷମ। ଅକ୍ଷମ, ଅଟା କାଟି ଦିଅନ୍ତୁ, ଯାହା ରହିଲା କ'ଣ ହେବ? ସକ୍ଷମ। ଅ କାଟି ଖାଲି କ୍ଷମ ଲଗେଇବେନି, ସକ୍ଷମ ହେବ ହେଲା। କ୍ଷମ ମଧ୍ୟ ହେବ, ସକ୍ଷମ ହେବ, ଅକ୍ଷମ, ସକ୍ଷମ। ଆଚ୍ଛା, ସନ୍ଧି ବିଚ୍ଛେଦ କରିବା। ସନ୍ଧି ଦେଇଛି, ଆମେ ବିଚ୍ଛେଦ କରିବା। ଅଳ୍ପାଧିକ କ'ଣ ହେବ? ଅଳ୍ପାଧିକଟାକୁ ବିଚ୍ଛେଦ କଲେ ହେଇଯିବ ଅଳ୍ପ, ଅଳ୍ପ ପ୍ଲସ୍ ଅଧିକ ହେଲା, ଅଳ୍ପ ପ୍ଲସ୍ ଅଧିକ ହେଲା ଅଳ୍ପାଧିକ। ତାପରେ ଉନ୍ନତି। ଉନ୍ନତିଟା ସେମିତି କ'ଣ ହେବ? ଉତ ଯୁକ୍ତକ ନତି। କ'ଣ ହେବ? ଉତ ଯୁକ୍ତକ ନତି ହେଲା ଉନ୍ନତି ହେଲା। ତାପରେ ଯିବା କ'ଣ? ଉଜ୍ଜଳ। ଉଜ୍ଜଳଟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ ଉଜ୍ଜଳ। ଯେମିତି ଉନ୍ନତି ହେଲା ଉତ ଉନ୍ନତି, ଇଏ ସେମିତି ହେବ ଉତ ଯୁକ୍ତକ ଜଳ, ଜ୍ୱଳ ହେଲା। ଉତ ଯୁକ୍ତକ ଜ୍ୱଳ ହେଲା ଉଜ୍ଜଳ। ତାପରେ ସନ୍ତୁଷ୍ଟଟା କ'ଣ ହେବ? ସେମିତି ସନ୍ତୁଷ୍ଟଟା ହେଇଯିବ ସମଯୁକ୍ତକ ତୁଷ୍ଟ। କ'ଣ ହେବ? ସମଯୁକ୍ତକ ତୁଷ୍ଟ ହେଲା ସନ୍ତୁଷ୍ଟ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, ସଂଯୋଗ। ସଂଯୋଗଟା କ'ଣ ହେବ? ସମଯୁକ୍ତକ ଯୋଗ ହେଲା, ସମଯୁକ୍ତକ ଯୋଗ ସଂଯୋଗ। ସନ୍ତୁଷ୍ଟି ହେଲା ସମଯୁକ୍ତକ ତୁଷ୍ଟ, ଏ ସନ୍ତୁଷ୍ଟ ହେଲା ସମଯୁକ୍ତକ ତୁଷ୍ଟ ହେଲା ସନ୍ତୁଷ୍ଟ, ଏଇଭଳି ହେଲା। ଆଉ ଉନ୍ନତି ହେଲା ଉତ ଉନ୍ନତି, ଉଜ୍ଜଳ ହେଲା ଉତ ଉଜ୍ଜଳ, ଅଳ୍ପାଧିକ ହେଲା ଅଳ୍ପ ପ୍ଲସ୍ ଅଧିକ। ତାପରେ ଦେଖିବା ସ୍ତମ୍ଭ ମିଳନ କର। ବଢ଼ିଆ ଦେଇଛି, ଦେଖନ୍ତୁ କ'ଣ ଦେଇଛି ନା କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭକୁ ଶବ୍ଦକୁ ଯୋଗ କରିବା। ଯୋଗ କରିବା ଆଉ କ'ଣ? ବାମନର କ'ଣ? ବାମନ କ'ଣ? ବାମନ ଚନ୍ଦ୍ରକୁ ହାତ ବଢ଼େଇବ ନା ନାଇଁ? ଇଟାଲୀ, ଇଟାଲୀରେ କିଏ ଥାନ୍ତି? ଆମେ ସମସ୍ତେ ଜାଣିଛେ ଇଟାଲୀ ହେଲା ମୁସୋଲିନି। ଆକାଶ, ଆକାଶ ହେଲା କଇଁଆ, ଆକାଶ କଇଁଆ। ଚିଲିକା ମାଛ ହେଲା। ରୁଷିଆରେ କିଏ ଥାନ୍ତି? ରୁଷିଆ ଷ୍ଟାଲିନ। ରୁଷିଆ ହେଲା ଷ୍ଟାଲିନ, ଇଟାଲୀ ହେଲା ମୁସୋଲିନି, ବାମନ ଚନ୍ଦ୍ର, ଆକାଶ କଇଁଆ, ଚିଲିକା ମାଛ ହେଲା। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହୁଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। 4 ନମ୍ବର ପ୍ରଶ୍ନ କ ଦେଇଛି, ପୃଥିବୀ ବିଖ୍ୟାତ ଡ୍ୟାସ୍ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। କିଏ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ହିଟଲର। ହିଟଲର, ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ। ଖ, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡ୍ୟାସ୍ ମଣନ୍ତି। କେହି କେହି ତାକୁ କ'ଣ ମଣନ୍ତି? ଅଭିଶାପ। କେହି କେହି କୁହନ୍ତି ଅଭିଶାପ, ବେଶୀ ଝିଅ ଜନ୍ମ ହେଲେ, ନା ନାଇଁ? ଆଚ୍ଛା, ଗ, ଡ୍ୟାସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। କେଉଁ ଦେଶରେ ନାରୀମାନେ ପୁରୁଷ ଅପେକ୍ଷା ବହୁତ? କେଉଁଠି? ବର୍ମା। ବର୍ମା ହେଲା, ବର୍ମାରେ ନାରୀ ପୁରୁଷ ଅପେକ୍ଷା ଅଧିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶେଷ ପ୍ରଶ୍ନ। ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ। ଶିଶୁ ଗୀତଟା କ'ଣ? ଶିଶୁ ଗୀତଟା ହେଉଛି ଗୋଟିଏ, ଦେଖନ୍ତୁ କ'ଣ ନା ମୃଗତୃଷ୍ଣା। ଶିଶୁ ଗୀତ ହେଉଛି ଗୋଟେ ମୃଗତୃଷ୍ଣା। ଏଟା ହେଲା ବର୍ମା, ଏଟା ହେଲା ଅଭିଶାପ, ସେଟା ହେଉଛି ହିଟଲର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଁ, ତଳେ ଯାଇଥିବା ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦ ଗଢ଼ିବା। ଆଚ୍ଛା, ଉପସର୍ଗ ଲେଖିବା। ଦେଖନ୍ତୁ, ନିଧି ଅଛି, ଏଥିରେ ଉପସର୍ଗ ଯୋଡ଼ି ଆପଣ ନୂଆ ଶବ୍ଦଟେ କରିବେ। ନିଧି ହେଲେ ଆମେ ସମସ୍ତେ ଜାଣିଛେ, ନିଧିରେ ଆପଣ ଲଗେଇ ଦିଅନ୍ତୁ ପ୍ରତି। ପ୍ରତି ଉପସର୍ଗ ଲଗେଇଦେଲେ କ'ଣ ହେଇଯିବ? ପ୍ରତି। ଇଏ ହେଲା ନିଧି, କ'ଣ ହେଲା? ପ୍ରତିନିଧି ହେବ। ଦେଖନ୍ତୁ, ନିଧି ସାଙ୍ଗରେ ପ୍ରତି ଉପସର୍ଗ ଲାଗିଲା, ହେଲା। ଆଉ କ'ଣ ହେଲା? ସନ୍ନିଧି ହେଲା, ସନ୍ନିଧି ହେବ, ସନ୍ନିଧି ହେବ। ତାପରେ ବଳ ଅଛି, ହେଲା। ବଳ ଥିଲେ କ'ଣ ହେବ? ବଳ ହେଲା ସୁବଳ। ବଳ ହେଲେ ହେବ ସୁବଳ। ଆଉ ଗୋଟେ ବଳରେ ଦୁ ଲଗେଇ ଦିଅ, କ'ଣ ହେଇଯିବ? ଦୁର୍ବଳ ହେଲା। ବଳ ଥିଲା, ଦେଖ, ବଳରେ ଆମେ ସୁବଳ ଆଉ ଦୁର୍ବଳ କଲେ। ସେମିତି ବାସ ଅଛି, ବାସରେ କ'ଣ ହେବ? ବାସରେ ହେବ ପ୍ରବାସ। କ'ଣ ହେବ? ପ୍ରବାସ ହେବ। ଆଉ ଗୋଟେ ହେଲା ପ୍ର ଉପସର୍ଗ ଲାଗିଲା। ଆଉ ଗୋଟେ ହେଲା କ'ଣ? ହଁ, ପ୍ର, ଏଟା ପ୍ର ଉପସର୍ଗ ହେଲା।
ଆଉ ଗୋଟେ ହେଉଛି କ'ଣ ନା ସୁବାସ, ପ୍ରବାସ, ଆଉ ଗୋଟେ ହେଉଛି ସୁବାସ, ସୁବାସ ହେଲା। ତାପରେ ହେଉଛି ଘାତ ଦେଇଛି, ଘାତଟା କ'ଣ ହେବ? ସେମିତି ଘାତଟା ହେଇଯିବ, ଗୋଟେ ହେଲା ଘାତ କ ହେଇଯିବ, କ ଲାଗିଲେ କ'ଣ ହେଇଯିବ? ଘାତକ ଗୋଟେ ହେବ, ଆଉ ଗୋଟେ ହେଇଯିବ କ'ଣ ଆପଣଙ୍କର ପ୍ରତିଘାତ। କ'ଣ ହେବ? ପ୍ରତିଘାତ ହେଲା। ଦେଖନ୍ତୁ, ଏଠି ପ୍ରତି ଲାଗିଲା, ଘାତ, ଘାତ, ପ୍ରତିଘାତ, ଘାତ, ଘାତକ, ଏଇଭଳି ଆପଣ ଲେଖିପାରିବେ ପ୍ର ଉପସର୍ଗ ଲଗେଇକି। ତାପରେ ଦେଖନ୍ତୁ ବାଦ, ବାଦରେ କ'ଣ ହେବ? ପ୍ର ଲାଗୁ କ'ଣ ହେଇଯିବ? ପ୍ରବାଦ ହେଇଯିବ। ପ୍ରବାଦ, ବାଦ, ପ୍ର ଉପସର୍ଗ ଲାଗିଲେ ପ୍ରବାଦ ହେବ। ନହେଲେ ବାଦ ଅଛି ଯଦି ଅନୁ ଲଗେଇ ଦିଅନ୍ତୁ, କ'ଣ ହେବ? ଅନୁବାଦ ହେଇଯିବ। ହେଲା, ଏଇଭଳି ଭାବରେ ପ୍ରବାଦ, ଅନୁବାଦ। ତାହେଲେ ଆମେ ଆଉଥରେ ଆଲୋଚନା କରିଦେବା। ନିଧି, ନିଧିର ହେଲା ପ୍ରତିନିଧି, ଆଉ ନିଧିର ହେଲା ପ୍ରତିନିଧିକୁ ସନ୍ନିଧି, ବଳ ହେଲା ସୁବଳ, ଆଉ ହେଉଛି କ'ଣ ଦୁର୍ବଳ, ବାସ ହେଲା ପ୍ରବାସ, ସୁବାସ, ଘାତ, ଘାତକ, ପ୍ରତିଘାତ, ବାଦ, ପ୍ରବାଦ, ଅନୁବାଦ, ଏଇଭଳି ଭାବରେ ହେବ। ବୁଝିପାରୁଛ ନା ନାହିଁ? ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯାହା ଅଛି ଆଲୋଚନା କରିବା। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।